ପିପିଲିରେ ସରଗରମ ହେଉଛି ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିଥିଲେ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭା ସହ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବାହ୍ନରେ ଆଶ୍ରିତଙ୍କୁ ସାଙ୍ଗରେ ନେଇ କେନ୍ଦ୍ରମନ୍ତ୍ରୀ ଉତ୍ତରା ବଜାରରୁ ରୋଡ୍ ଶୋ କରି ପିପିଲି ବ୍ଲକ, ପିପିଲି ଏନ୍ଏସି ଓ ଡେଲାଙ୍ଗ ବ୍ଲକରେ ନିର୍ବାଚନୀ ପ୍ରଚାର କରିବେ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ କଥା ମୁଁ ବୁଝିବି। ପିପିଲି ଅନେକ କିଛି ହୋଇଛି, ଆହୁରି ବିକାଶର ଅନେକ ସମ୍ଭାବନା ରହିଛି। ପିପିଲି ଉପନିର୍ବାଚନରେ ଭୋଟ ପ୍ରଚାର କରି ଏମିତି କହିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ନବୀନ ପିପିଲି ଭୋଟରଙ୍କୁ ଅପିଲ କରିଛନ୍ତି। ବିଜୁବାବୁ ବିକାଶରେ ମହିଳାମାନଙ୍କ ଭୂମିକାକୁ ପ୍ରଶଂସା କରିଥିବା ବେଳେ ଏବେ ଗାଁର ସରକାରୀ ଜମି ମହିଳାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସେପରି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ନବୀନଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ 6ଟି ଜିଲ୍ଲା ପରିଷଦ ଜୋନ୍ ଓ ଗୋଟିଏ ଏନ୍ଏସି ଅଞ୍ଚଳକୁ ମିଶାଇ 7ଟି ସ୍ଥାନରେ ସଭା ଆୟୋଜନ କରାଯାଇଥିଲା।